ପେଟ୍ରୋଲ ପମ୍ପରୁ ବାହାରୁଛି ଗୋଳିଆ ପାଣି। ବ୍ରହ୍ମପୁର ହରିଡ଼ାଖଣ୍ଡି ଛକ ନିକଟ ପେଟ୍ରୋଲ ପମ୍ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଖରାପ ପେଟ୍ରୋଲ ଦେବାରୁ ଗାଡ଼ି ଇଞ୍ଜିନ୍ ସିଜ୍ ହୋଇଥିଲା। ଆଉ ଏହାକୁ ନେଇ ଯୋଗାଣ ବିଭାଗ ଟିମ୍ ଚଢ଼ାଉ କରିଛନ୍ତି। ଅଭିଯୋଗ ପରେ 2 ଦିନ ହେଲା ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଜି ବି ଟିମ୍ ଚଢ଼ାଉ କରି ଯାଞ୍ଚ କରୁଛନ୍ତି। ତେବେ ପେଟ୍ରୋଲ ପମ୍ପରୁ ଯେତେବେଳେ ପାଣି ବାହାରୁଛି, ହରିଡ଼ା ଛକ ନିକଟ, ବ୍ରହ୍ମପୁର ହରିଡ଼ା ଛକ ନିକଟରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଯୋଗାଣ ବିଭାଗ ଟିମ୍ ମଧ୍ୟ ଏନେଇ ଚଢ଼ାଉ କରୁଛି। ତେବେ ଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ କି ପେଟ୍ରୋଲ ପମ୍ପରୁ ଗୋଳିଆ ପାଣି ବାହାରୁଛି। କେବଳ ପେଟ୍ରୋଲ ନୁହଁ, ଡିଜେଲ ପକାଇବାକୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ଠିକ୍ ଏଇ ସମାନ ଜିନିଷ ଦେଖିବାକୁ ମିଳୁଛି।
ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି ହେଚ୍ପିର ପେଟ୍ରୋଲ କାର୍ଡ଼ ଅଛି, ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ, ଡିଜେଲ ଫୁଲ୍ କରେ। ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା। ସେମାନେ ଗୋଟେ 1,40,000 ଟଙ୍କାର ଏଷ୍ଟିମେଟ୍ ପଠେଇଲେ। ଏମାନେ ଡିଜେଲ ଦେଇନାହାନ୍ତି, ଟୋଟାଲି ପାଣିଟା ଦେଇଛନ୍ତି। ସେଇଠି ବି ପୁରା ପାଣି ହିଁ ବାହାରିଛି।
ତ ଯେମିତି ଯେ ପେଟ୍ରୋଲ ପକାଇଥିଲେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କ'ଣ ସମସ୍ୟା ସାମ୍ନା ସେ କଲେ। ବର୍ତ୍ତମାନ ସମୟରେ ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଲୋକ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବଦଳରେ କେମିତି ବାହାରୁଛି ଗୋଳିଆ ପାଣି? ଯୋଗାଣ ବିଭାଗର ଚଢ଼ାଉରୁ କ'ଣ ସତ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେଉଁ ପେଟ୍ରୋଲ ନୁହେଁ ଡିଜେଲରେ ପାଣି ବାହାରିଛି, ଯାହାକି 2 ଦିନ ପୂର୍ବରୁ ଜଣେ ଗ୍ରାହକ ଅଛି ତାଙ୍କର ଗାଡ଼ିରେ ଡିଜେଲ ପକାଇ ଯାଇଥିଲେ, କିନ୍ତୁ ଡିଜେଲ ପକାଇ ଯିବାର ଠିକ୍ ଅଳ୍ପ ସମୟ ଭିତରେ ଗାଡ଼ି ସିଜ୍ ହେଇଥିଲା। ସୋରୁମକୁ ଯେତେବେଳେ ନିଆଯାଇଥିଲା ସେଠାରେ କହିଥିଲେ ଡିଜେଲରେ ପାଣି ମିଶିଛି। ଅନ୍ୟପଟେ ଦେଖନ୍ତୁ, ଯାହାଫଳରେ କି ଆଜି ଯୋଗାଣ ବିଭାଗ ଆସି ଏହାକୁ ମଧ୍ୟ ଯାଞ୍ଚ କରାଯାଇଛି। ଅନ୍ୟପଟେ ଯିଏ ମାଲିକ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି ତାଙ୍କରି ଭୁଲ ରହିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଆମ ସହିତ ଅନ୍ୟ ଅଛନ୍ତି, ପଚାରିବା କାହିଁକି ଏଭଳି ପରିସ୍ଥିତି ଆସିଲା, କେମିତି ରହିଲା ଡିଜେଲରେ କାହିଁକି ପାଣି ମିଶିଲା, କ'ଣ ରହିଛି ସାର୍?
ଆକ୍ଚୁଆଲି ଏଇଟା ଏ ମେସିନ୍ଟା ଆମର 19 ତାରିଖ ଦିନ ଷ୍ଟାମ୍ପିଂ ହେଲା, ଯେଉଁଟାକି 19 ତାରିଖ ଦିନ ଷ୍ଟାମ୍ପିଂ ହେଲା। 20 ତାରିଖ ଦିନ ଏ ପ୍ରୋବ୍ଲେମଟା ଆମକୁ ଗାଡ଼ିବାଲା କମ୍ପ୍ଲେନ୍ କଲେ, ଯେଉଁଟାକି ଆମେ ତାର ପରେ ଆମର ସେଟାର ସେଲ୍ ମଧ୍ୟ ବନ୍ଦ କରିଦେଲୁ।
କ'ଣ ପାଇଁ ପ୍ରୋବ୍ଲେମଟା କେମିତି?
ଯେଉଁ ହେଭି ମୋଟର ଗୋଟେ କମ୍ପାନୀ ତାର ଇନଷ୍ଟଲ୍ କରିଛନ୍ତି, ଯେଉଁଟାକି ହେଭି ମୋଟରରେ ସିଏ ଯାହା ତଳୁ ମଧ୍ୟ ମାନେ ବେଶୀ ପ୍ରେସରରେ ଟାଣିବ, ହେଲେ ଯେଉଁ ଟାଣିବ ସେଥିରେ କ'ଣ ହେଉଛି, ଆମର ବୋଧେ 1 CM ନା କେତେ ପାଣି ଥିଲା, 1 2 CM କେତେ ପାଣି ଥିଲା, ସେ ପାଣି ସହିତ ମଧ୍ୟ ସେ ଟାଣିଦେଲା ସେଟାରେ।
କେମିତି ଆସିଲା ସାର୍ ପାଣି ଭିତରକୁ କେମିତି ଆସିଲା?
ପାଣି ତ ଏଗୁଡ଼ାକ ମାନେ ବର୍ଷା ଯେମିତି ଲଗାତାର ଲାଗି ରହିଲା, ତାର ଏଭାପୋରେସନ୍ ଇଏରେ ମଧ୍ୟ ପାଣି ଝାଳେଇକି ମଧ୍ୟ ପାଣି ଭିତରକୁ ଯାଇପାରେ, ବା ଛୋଟିଆ ଲିକେଜ୍ କରୁଥିଲେ ମଧ୍ୟ ପାଣି ସେମିତି ଯାଇପାରେ ଏଗୁଡ଼ାକରେ।
କେମିତି ସାର୍ ଦେଖନ୍ତୁ, ଗୋଟିଏ କଥା ଯଦି ଆମେ କହିବା, ଯେଉଁଭଳି ଭାବେ ଆରି ଭିତରେ କେତେଟା ଗାଡ଼ି ପଡ଼ିଥିଲା, କେବଳ ଗୋଟିଏ ଗାଡ଼ି ସିଜ୍ ହେଇଛି ନା ଆଉ କେତେଟା ଗାଡ଼ି?
ନା, ସେ ଗୋଟେ ହିଁ ପ୍ରୋବ୍ଲେମ୍ ଥିଲା।
କାହିଁକି ସେ ଗୋଟେ ଗାଡ଼ି?
ସେ ଗୋଟେ ଗାଡ଼ିରେ ଯେଉଁ ପ୍ରୋବ୍ଲେମ୍ ତ ଆସିଲା, ଯୋଉ ଆସେ ଆମେ ଜାଣିବା ଯୋଗୁଁ ତ ଆମେ ତ ଆମର ଇଏ ବନ୍ଦ କରିଦେଲୁ ନା।
ଏଇଟା ଗୋଟିଏ କଥା, ସେ କେତେ ଲିଟର ତେଲ ପକାଇଥିଲେ? ଏ ଯେଉଁ ଆପଣ ଯେଉଁ ନୂଆ ମେସିନ୍, ଯେଉଁ ନୂଆ ମଟର ବସାଇଲେ, ନୂଆ ଯେଉଁ ମଟର ବସାଇଲେ, ସେ ମଟର କ'ଣ ରହିଥିଲା ପୂର୍ବରୁ, କ'ଣ କେଉଁଠି ରହୁଥିଲା ମଟର, ବର୍ତ୍ତମାନ କେଉଁଠି ରହୁଛି ମଟର?
ପୂର୍ବରୁ ସେଇଟା ସକ୍ସନ୍ ମଟର ଥିଲା, ଏବେ ସେଇଟା STP motor ଲାଗିଛି, ଯାହାଦ୍ୱାରା କି ମାନେ ସେ ହେଭି ମଟର ସେଇଟା, ମାନେ ସେ ଯେଉଁ ତାର କିଛି ଇଏ ଅଂଶ, ଜଳୀୟ ଅଂଶ ମଧ୍ୟ ସେ ଟାଣିଦେଲା ସେଟାକୁ। ଆମର
ପେଟ୍ରୋଲ କେବଳ ଡିଜେଲରେ ହେଇଛି ନା ପେଟ୍ରୋଲ?
ନା, ଆଉ ଅନ୍ୟ କିଛି ନାହିଁ, ଖାଲି ଡିଜେଲର ଗୋଟେ ଟ୍ୟାଙ୍କରେ।
ଏବେ କେମିତି ରହିଛି? 2 ଦିନ ହେଲା ତେଲ ଡିଜେଲ କାହାକୁ ଦିଆଯାଉନି?
ନା, ଡିଜେଲ ଦିଆଯାଉନି। ଆଜି ଆମର ସବୁ ଗୁଡ଼ାକ ଆମର ଟିମ୍, HPCL team ସବୁ ଆସିଛନ୍ତି, ତାଙ୍କେ ଇଞ୍ଜିନିୟର ଆସିଛନ୍ତି, ଆସିକି ସେ ଲୋକ ମଧ୍ୟ ଲଗେଇଛନ୍ତି କାମ କରିବା ପାଇଁ। କାମ ସବୁ ସରିଲା ପରେ ତାପରେ ଆର ସେଲ୍ ଆରମ୍ଭ କରିବେ ବୋଲି କହିଛନ୍ତି।
ଭୁଲ କାହାର, କେଉଁଠି ଭୁଲ ରହିଲା ବୋଲି ଆପଣ ଭାବୁଛନ୍ତି? ନୂଆ ମେସିନ୍ ବସାଇଥିଲେ, କମ୍ପାନୀ ମଧ୍ୟ ଆସିଥିଲେ, ଭୁଲ କେଉଁଠି ରହିଲା?
ନୂଆ ମେସିନ୍ର ହେଭି ମୋଟର ଲାଗେ, ମାନେ ଆମର ମଧ୍ୟ ଧାରଣା ନଥିଲା ଯେ ହେଭି ମୋଟର ଏମିତି ଏତେ ଏମିତି ଇଏ ଟାଣିବ ବୋଲି।
ସେ କମ୍ପାନୀ ଷ୍ଟାଫ୍ ଆସିଲେଣି, ତାର କାମ ଷ୍ଟାର୍ଟ ହେଲା?
କାମ ଷ୍ଟାର୍ଟ, କାମ ଚାଲିଛି।
ଭାବେ ଯାହାକି ଶୁଣୁଥିଲେ, ଯିଏକି ପେଟ୍ରୋଲ ପମ୍ପର ମାଲିକ ଯିଏ ରହିଛନ୍ତି, ସେ କହିବା କଥା ଯେଉଁ ନୂଆ ମଟର ଗୋଟେ ଯେଉଁ ବସା ହେଲା, ବସା ହେବା ଫଳରେ କି ଯେଉଁ ଟାଙ୍କିରେ କିଛି ରହିଥିବା ଯେଉଁ ପାଣି ତାହା ଆସିଥିଲା। ଯେତେବେଳେ ଜାଣିଥିଲେ, ଜାଣିବା ପରବର୍ତ୍ତୀ ଅବସ୍ଥାରେ କାହାରିକୁ 2 ଦିନ ଧରି କାହାରିକୁ ଡିଜେଲ ମଧ୍ୟ ଦିଆଯାଉନି। ଅନ୍ୟପଟେ ଯଦି ଆମେ କହିବା ପେଟ୍ରୋଲ ପମ୍ପ ପେଟ୍ରୋଲ କଥା କହିବା, ପେଟ୍ରୋଲର ସ୍ୱାଭାବିକ ରହିଛି। ଯେଉଁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି ସେମାନେ ପେଟ୍ରୋଲ ମଧ୍ୟ ପକାଇଛନ୍ତି। ଆରି ଭିତରେ ଗୋଟିଏ କଥା ରହିଥିଲା, ବର୍ତ୍ତମାନ କିଛି ସମୟ ମଧ୍ୟରେ ଯେଉଁ ଟିମ୍ ଆସିଥିଲେ, ଯେଉଁ ମୋଟର ବସାଇଥିଲେ, ସେଇ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ତାହାକୁ ମଧ୍ୟ ଖୁବ୍ ଶୀଘ୍ର ସଜଡ଼ା ଯିବ, ଯାହାଫଳରେ କି ଏଇ ଯେଉଁ ଭୁଲଟି ରହିଛି, ଯିଏ ଅନର ଯିଏ ରହିଛନ୍ତି ସିଏ ନିଜେ ହିଁ ସ୍ୱୀକାର କରୁଛନ୍ତି, ଯେଉଁ ମୋଟର ନୂଆ ମୋଟର ବସିବା ଫଳରେ ଏଇଭଳି ଭୁଲ ହୋଇଥିଲା, ଯାହା ଯେତେବେଳେ ଜାଣିଥିଲେ ଅନ୍ୟ କୌଣସି ଗାଡ଼ିରେ ଡିଜେଲ ପକାଇବା ପାଇଁ ସୁଯୋଗ ମଧ୍ୟ ଦିଆଯାଇନଥିଲା।
ନିହାତି ଭାବରେ ଯାହା ଆପଣ ଯିଏ ପେଟ୍ରୋଲ ପମ୍ପର ମାଲିକ ରହିଛନ୍ତି ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ନୂଆ ମେସିନ୍ ବସାଇବା ଫଳରେ ଏଭଳି ଗୋଟିଏ ଘଟଣା ଘଟିଛି।
ବିଜୟଲକ୍ଷ୍ମୀ।
ତେବେ ବର୍ତ୍ତମାନ ସମୟରେ ସେଥିପାଇଁ ସେ ପେଟ୍ରୋଲ ବା ଡିଜେଲରେ ଯେହେତୁ ପାଣି ଆସୁଛି, ତେଣୁକରି ପେଟ୍ରୋଲ ପମ୍ପକୁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।